ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଏବେ ସମୟ ହେଇଗଲାଣି 8:30। ତ ଏବେ ଖାଇବା ପିଇବା ସରିଯାଇଛି। ଆଜି ଯିବା ଯାଜପୁର ଡିଷ୍ଟ୍ରିକ୍ଟର ବରୁଣେଶ୍ୱର ମେଳା। ବରୁଣେଶ୍ୱର ଆପଣ ଆମେ ଏଠୁ ବାହାରିବୁ ଯେତେବେଳେ ଆପଣଙ୍କୁ ତା ଆଗକୁ ଦେଖେଇବୁ। ତ ଏବେ ଚାଲନ୍ତୁ, ସକାଳର କ'ଣ ଆଗକୁ କରୁଛି ସବୁ ଆପଣମାନେ ଦେଖାଉଛି। ଟ୍ରାଭେଲିଂ ବ୍ଲଗ୍ ପାଇଁ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ଆସିଯାଇଛି, ତ ରିସିଭ୍ କରିବା ପାଇଁ। ମୁଁ ଯେଉଁଟା ଅର୍ଡ଼ର ଦେଇଥିଲି, ଏ ଭାଇ ନେଇକି ଆସିଛନ୍ତି। ଫ୍ଲିପକାର୍ଟରେ ଅର୍ଡ଼ର ଦେଇଥିଲି ମୋଟୋ ବ୍ଲଗିଂ କରିବା ପାଇଁ, ଯେଉଁ ହେଲମେଟ୍ରେ ଫୋନ୍ ଷ୍ଟାଣ୍ଡଟା ଅର୍ଡ଼ର କରିଥିଲି। ଏବେ ଆସିକି ପହଞ୍ଚି ଯାଇଛି ଆମ ଫ୍ଲିପକାର୍ଟରେ ଯେଉଁ ଅର୍ଡ଼ର ଦେଇଥିଲେ। ତ ଆକୁ ଅନବକ୍ସିଂ କରିବା।
ହେଲମେଟ୍ କଭର୍ ଆସିଛି, ତ ଦେଖିବା। ହେଲମେଟ୍ ଯେଉଁ ବ୍ଲଗିଂ ପାଇଁ, ଟ୍ରାଭେଲିଂ ବ୍ଲଗ୍ ପାଇଁ ଗୋଟେ ତ ଅର୍ଡ଼ର କରିଥିଲି, ଠିକ୍ ହେଲାନି, ରିଟର୍ନ କରିବାକୁ ପଡ଼ିଲା। ଏଇଟା ଆସିଛି, ଦେଖିବା।
ଏଇଟା ଆସିଛି। ଏ କୋଉ ଭଳିଆ ବନା ଆଗେ ୟୁଟ୍ୟୁବରେ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ଇଏ ୟୁଟ୍ୟୁବରେ ଦେଖି ସାରିଛି କୋଉ ଭଳିଆ କ'ଣ ସେଟିଂ ହେବ। ତ ଭାଇ ହେଲମେଟ୍ ନେଇ ଆସିଛି, ତ ଏବେ ସେଟିଂ ଆରମ୍ଭ କରିବା। କୋଉ ଭଳିଆ କ'ଣ ହେଉଛି ଆପଣମାନେ ଦେଖୁଛି ଆଗକୁ। ଇଏ ଯେଉଁ ଅଛି, ୟାକୁ ଆଗେ ନଅଟା ହୁଳା କରିବାକୁ ପଡ଼ିବ, ୟାକୁ ସିଧା କରିବାକୁ ପଡ଼ିବ। ଯେଉଁ ହେଲମେଟ୍ ସାଇଜ୍ରେ ଆଗେ ସିଧା କରିକି ଟାଇଟ୍ କରିବାକୁ ପଡ଼ିବ। ତାପରେ ଏଇଟା ଯେଉଁ ଅଛି, ଆପଣଙ୍କୁ ଏଇଭଳିଆ ଲଗେଇଲେ ତ ହେଲମେଟ୍ ସାମ୍ନାକୁ ପୁରା ପଳେଇ ଆସିବ। ତ ଏଇ ସାଇଜ୍ରେ ରଖିଲେ ଆପଣମାନେ ଠିକ୍ ହେବ। ଏବେ ହେଲମେଟ୍ରେ ଲଗେଇ ଦେଇଛି, ଏ ଦେଖିପାରୁଥିବେ ଆପଣ। ଏବେ ଫୋନ୍ ସେଟ୍ କରିବା, ଆଉ ଥରେ ଟ୍ରାଏ କରିବା କେମିତି ହେଉଛି ଭିଡ଼ିଓଟା। ଇଏ ହେଉଛି ମୋ ସେଟଅପ୍, କେମିତି ଲାଗୁଛି ଦେଖିକି କହିବେ। ଆଜ୍ଞା ଆଜ୍ଞା, ଆମ ପଛରେ ଅଛନ୍ତି ସୁନ୍ଦରୀ, କିନ୍ତୁ ଇଏ ତେଲ ବହୁତ ପୋଡ଼ୁଛି। ମୋତେ ବାହାରକୁ ଗଲେ ଆଉ କାହା ଗାଡ଼ି ମାଗିକି ଆଣିକି ଯିବାକୁ ପଡ଼ିବ, ତୋତେ ନେଇପାରିବିନି। ବୋଉ ଦେଖିନି।
ଓହୋ, ଇଏ ଏଇ ରକମର ଇଏ ଆନେ ତୋତେ ଭାରି ଲାଗିବନି?
ନାଇଁ।
ହେଲମେଟଟା କାଢୁନୁ।
କାହିଁ କାଢ଼ିବି?
ମୁଁ ଦେଖିନି କେମିତି।
ଇଣ୍ଡିଆ ନ୍ୟୁଜିଲାଣ୍ଡ ଏବେ ଖେଳ ଚାଲିଛି। ଗୋଟେ ୱିକେଟ୍ ଯାଇସାରିଲାଣି, 3 ରନ୍ ହେଇଛି। ଆମ ଖାଇବା ବି ଆସିକି ପହଞ୍ଚି ସାରିଛି। ଫୁଲକୋବି ତରକାରୀ, ଦହି ବାଇଗଣ ଆଉ କି ଗୋଟେ ଚାଟଣୀ ହେଇଛି, ଖାଇଦେବା। ଏବେ ପୁରା ରେଡ଼ି ହେଇଯିବା ପାଇଁ ବରୁଣେଶ୍ୱର। ମୁଁ ତ ପୁରା ରେଡ଼ି, 2ଟା ଜ୍ୟାକେଟ୍ ପିନ୍ଧି, ଥଣ୍ଡା ବହୁତ ହେବ, ଗାଡ଼ିରେ ଯିବାକୁ ପଡ଼ିବ। ତ ସାନ ଭାଇ ଆସୁଛି, ସାଙ୍ଗ ହେଇକି ଯିବୁ। ତ ଆଗକୁ ଆପଣମାନେ ଦେଖିବେ କେମିତି ଯାଇକି ବରୁଣେଶ୍ୱର ପହଞ୍ଚୁ। ବରୁଣେଶ୍ୱର ଯିବା ଆଗରୁ 2ଟା ପିଇସିଙ୍କ ଘରକୁ ଯିମୁ, ସେଠି ପିଇସିଙ୍କ ସାଙ୍ଗରେ ଦେଖା କରିକି ତାପରେ ଆଗକୁ ଯିମୁ। ତ ଯୋଡ଼ି ରୁହନ୍ତୁ, ଆଗକୁ ଦେଖିବେ କେମିତି ଆମେ ଯାଇ ବରୁଣେଶ୍ୱର ପହଞ୍ଚୁ। ଆଉ ଇଏ ମୋର କୁଆଡ଼େ ଗଲା ହେଲମେଟ୍? କାହିଁ ହେଲମେଟ୍ର ସେଟଅପ୍ ପୁରା ରେଡ଼ି। ତ ଆପଣମାନେ ଦେଖିବେ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋଟୋ ବ୍ଲଗିଂ କରିବି, ବହୁତ ଏକ୍ସାଇଟେଡ଼୍ ମୁଁ ଅଛି ଆଜି। ଦେଖିବା କ'ଣ ହେଉଛି। ଚାଲ, ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। କେଉଁଠି ଯିବା? ବରୁଣେଶ୍ୱର ନା? ବରୁଣେଶ୍ୱର। ଏଠୁ ଆମକୁ ସମୟ ଲାଗିବ 45 ମିନିଟ୍ ଯାଇକି ପିଇସି ଘରେ ପହଞ୍ଚିବାକୁ।
ଏତେ ଚାଲୁଥିବ ଯେତିକି ଆମେ ଚାଲୁଥିବା, ଅନ୍ ଯେତିକି ଜାଣିଥିବ ସେତିକି ଚାଲୁଥିବ। ଆସ, କ'ଣ ହେଲା? ନା, କଥା ହଉନୁ, କ'ଣ ଅସୁବିଧା? କିଛି ନାହିଁ।
ସବୁ ଅନଉଛନ୍ତି କ'ଣ ଗୋଟେ ହେଲମେଟ୍ରେ ଲଗେଇକି। ହେଇ ହେଇ ହେଇ, ଡେଇନା ଆସ୍ତେ, ହାଉଲି ଯା, କାଠେଇ ଯା। ଏ ରେସ୍ ଲଗାଉଛି ସେ ଆମ ସାଙ୍ଗରେ। ମୁଁ ଆଗକୁ ପଳେଇନି, କାଠେଇ ଯା।
ଜୋର ଆଉଛନ୍ତି, ଫଟୋ କରିକି ପଳେଇବେ। ପିଇସି ଘରକୁ ଯିମୁ ମାନେ କିଛିଟା କିଣାକିଣି କରିକି ନେଇକି ଯିବାକୁ ପଡ଼ିବ। ଚାକିରି ତ ନାହିଁ, ବାପ ପଇସାରେ କିଣିକି ନେଇକି ଯିବୁ।
गजब बेइज्जती है।
ଆଣି ପିଟି ଦେ, ପିଟି ଦେ, ତାପରେ ଯା। ନା, ରହିଥା ରହିଥା ରହିଥା।
200 ଟଙ୍କା ଦିଅ, ଦଉଛୁ 300 ଟଙ୍କା ଦଉଛି।
ବନ୍ଦ କାହିଁ କରିବୁ? 5 ଟଙ୍କିଆ ମିଠା ଅଛି? ହଁ, 5 ଟଙ୍କିଆ ମିଠା ଗୋଟେ ଜାଗାରେ 20 ପିସ୍ ଦେଇଦିଅ। ରସଗୋଲା, ରସଗୋଲା, ରସଗୋଲା।
କରି ନେଇଯାଉନା ସେଟାକୁ। ରସଗୋଲା, ହଁ, ଦିଅ।
କୋଉଟା ଅଛି? ଗୋଟେ କାଲାଜାମ ନା ରସଗୋଲା? ଏଇଟା କାଲାଜାମ କେତେ ଟଙ୍କା?
ଏଇଟା ନେଇଯିବ।
5 ଟଙ୍କା। ଇଏ ଆକୁ 10ଟା ଦେଇଦିଅ, ରସଗୋଲା 10ଟା ଦେଇଦିଅ। ଆଉ
ଏଇଟା ହଉଛି କାଲାଜାମ, ସେଟା ହଉଛି ଗୋଲାପଜାମୁ।
ହଁ, ସେଇ ଗୋଲାପଜାମୁ ଦେଇଦିଅ। ପ୍ୟାକିଂ କରିଦେବ। ଗୋଟେ ଜାଗାରେ 200 ଆଉ ଗୋଟେ ଜାଗାରେ 100 ହେଲା।
ହଉ।
ଆମର ଏବେ କିଣାକିଣି ସରିଯାଇଛି ପିଇସି ଘରଙ୍କ ପାଇଁ, 2ଟା ପିଇସି ଘର ପାଇଁ। ତ ଚାଲ, ଏବେ ଗାଡ଼ିରେ ବସିବା, ପୁଣି ଷ୍ଟାର୍ଟ କରିବା, ଯିବା।
ସବୁ ଆସିବ ତମେ, ସବୁ ଆସିବ ମୋ ବ୍ଲଗରେ ଦେଖ।
ଏବେ ଆସିକି ପହଞ୍ଚିଗଲୁ ଆମ ପିଇସି ଘର। କେତେଟା
ସବସ୍କ୍ରାଇବ ଦେଖି ତୋ ମୁହଁ ଆସିଗଲା।
ପାଲାକ ପାଲ ଇଏ ସବୁ ହେଇ ଆଇଲେ। ତ ଗୋଟେ ଧରିବି।
ଏତେ ଲେଟ୍ କାଇଁ?
ଭିଡିଓରେ ଆସୁଛୁ। ଇଏ ରହିଲେ ଏଇ ଦିଟା। ଜୋର ଜୋର ଜୋର, ଭଲ କିଣି, ଭଲ କିଣି। ହଁ, ଏଇ ଜୋର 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 ଜୋର।
ସେଟା ବ୍ଲଗରେ ଆସିବ।
ମୋବାଇଲ ସେଇଠି ରଖୁଛି।
ସେଇଟା ମୋର ରହୁଛି ପୁରା ଘରେ ସେଇଟା।
ଏଇଟା ନୂଆଟା ଆଇଛି ଦେଇ।
ତମର ବ୍ଲଗ ପଳେଇ ଆଇଛି, ପଇସା ଉଠେଇଲା।
ଦେଇ, ଏଇଟା ନୂଆଟା ଆଇଛି। ଚାଲୁ, ଯେତେ ଆଡ଼େ ସଂସ୍ଥା ଚାଲୁଛି। ଏ ମୋବାଇଲ କେବେଠୁ ଆଇଲାଣି? ହେଲମେଟ ଥିଲା। ହେଇ ହେଇ ଆଇଲୁ। ଏ ସାନ ପିଇସିକି ଦେଖା ହେଇଗଲା, ଏବେ ଯିବା ବଡ଼ ପିଇସି କତିକି। ଶଳା ବାଲି ବି ବେ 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 କୁଆଡ଼େ ନେଇଯାଉଛି?
ବ୍ୟାଗଟା କାଢି ଦଉ, ମୁଁ ପକେଇବି।
ବ୍ୟାଗ ରହିଥା, ଆଗେ ଯାଇ ତାକୁ ଅଲିଆକୁ ଦେଖା କରିବା। ଅଲିଆ, ଅହଲ୍ୟା, ମା ଡାକେ ତାକୁ ଅହଲ୍ୟା। ସବୁ ଅନେଇଛନ୍ତି।
ପାରୁନାହାନ୍ତି।
ଇଏ ହେଉଛନ୍ତି ମୋ ପିଇସିଙ୍କ ନାତି, ମାନେ ଆମ ବଡ଼ ନନାଙ୍କର ପୁଅ। ତାପରେ ଟିକେ ସମସ୍ତଙ୍କୁ ଜୁହାର ହେଇ ପଡ଼ିବା। ଏଠି ପିଇସି ଅଛନ୍ତି, ପିଇସା ଅଛନ୍ତି, ଆଉ ଇଏ ଆଉ ଗୋଟେ ପିଇସି, ଆଉ ଇଏ ହେଉଛନ୍ତି ଆମ ପିଇସି ଅହଲ୍ୟା, ଆଉ ଇଏ ହେଉଛନ୍ତି ପିଇସା। ତାଙ୍କର ଗାଈ କାମରେ ପୁରା ବ୍ୟସ୍ତ।
ତାକୁ ଟେକେ, ତୁ ମୁହଁଟାକୁ ଟିକେ ଦେଖେ।
ତୋତେ ଜୁହାର ପା ହଉଛି। ଘରକୁ ଏଣ୍ଟ୍ରି କଲାବେଳେ ଭିଡ଼ିଓ କରି ହେଇନଥିଲା, ସବୁ ଅନେଇକି ହସିଥିଲେ। ତ ପରେ ପୁଣି ଆଉ ଥରେ ଭିଡ଼ିଓ କଲି, ତ ଆଗକୁ ଦେଖିଏ। ଯିଏ ପିଇସିକି ଶାଢ଼ୀ ପିନ୍ଧେଇ ଦେଉଛନ୍ତି ସିଏ ହେଉଛନ୍ତି ଆମ ଶୁଭ ନନା, ସାନ ନନାଙ୍କ ସିଏ। ଆଉ ଯିଏ ଠିଆ ହେଇଛନ୍ତି ଆମ ବଡ଼ ନନା ରିଙ୍କାନାଙ୍କ ସିଏ। ତ ଆପଣମାନେ ବୁଝିପାରୁଥିବେ ସିଏ କିଏ।
समझ रहे हो? समझ रहे हो आप?
ଇଏ ଆମ ବଡ଼ ଭାଉଜ, ଇଏ ତାଙ୍କ କୁନି ପୁଅ। ପୁତୁ ଆସିଗଲା।
ସେପଟେ ଅନଉଛି ପୁରା ଇଏ କରି।
ଇଏ ହେଉଛନ୍ତି ଆମ ପିଇସା, ଆମକୁ ବୁଝାଉଛନ୍ତି ପିଇସି କେଉଁଠି ବାଟରେ ଛାଡ଼ିବନି, ଆଉ ହାତ ଧରିକି ଚାଲିବ ପିଇସିର। ବହୁତ ଭଲ ପାଇବା ଅଛି, ତ ସେସବୁ ଜଣାଉଛନ୍ତି।
1500 ଟଙ୍କା ନବ, 20 ଟଙ୍କା ନବ।
ହଁ।
ଆସିବା କଥା ହେଲେ ଆଉ ରହିବା କଥା ହେଲେ।
ବ୍ୟାଗ୍ ଥାଉ, ବ୍ୟାଗ୍ କ'ଣ ହବ? ହଁ, ନେ ନେ, ବ୍ୟାଗ୍ଟା ନେ।
ଭାଉଜ, ସେ ବ୍ୟାଗଟା ଦେଲ, ଉପରେ ଯୋଉଟା ଅଛି।
କାନ୍ଧ
ହାତ।
ତାଙ୍କ ପଛ ଛାଡ଼ିବୁ ନାହିଁ। ହଁ।
ବସିଲୁ ତୁଇ?
ତାକୁ ଅନେଇଥିବୁ ସବୁବେଳେ।
ହଁ, ବସିଲୁ।
ନହେଲେ ତ ଦେଇ ରହିବ ମେଳାରେ, ତମେ ଆଇଥିବ ଗାଁକୁ।
ବହୁତ ଭଲ ପାଇବା ପିଇସାଙ୍କର ବହୁତ। ଆପଣମାନେ ଦେଖିଲେ କ'ଣ କହୁଛନ୍ତି, କୋଳା ନେଇକି ଯିବ, ନେଇକି ଆସିବ, ଛାଡ଼ିବନି କେଉଁଠି ତାଙ୍କୁ।
ହଁ, ତୁ ବ୍ୟସ୍ତ ହନା, ଗାଡ଼ି ଚାଲିଲା ବେଳେ ଟିକେ ଖସର ଫସର ହଉଛି। ମୋ ଭଳିଆ ଛୁଆ ଗାଡ଼ି ମୁଁ ଚଲେଇବି, ମୁଁ ଗାଡ଼ି ଗାଡ଼ି ଗାଡ଼ି। ମୁଁ ଦେଖିଛି ନା ତୁ ଦେଖିଛୁ? କିଏ? ଏଇଠି ଥରେ ଟିକେ ଦେଖିଦେବା କି କୋଉଭଳିଆ ଭିଡ଼ିଓ ଲାଇଟ୍ରେ କୋଉଭଳିଆ ଆଉଛି, ବୁଝିଲୁ? ହଁ, ଦେଖିଦେବାକୁ ପଡ଼ିବ। ଟିକେ ଥାଉ।
ପିଇସି ଆମକୁ ପଇସା।
ଦେଇ ବାଟ କହିବୁ। ବିକି ଶୁଣୁଥିବୁ ଦେଇ କ'ଣ କହୁଛି।
କହୁଛି ତାଙ୍କ ସାଙ୍ଗରେ ଚାଲ ଯିବାକୁ ପଡ଼ିବ।
ଓହୋ।
ସେ ସାଙ୍ଗ ଘରକୁ।
ଏବେ ସମୟ ହେଇସାରିଛି 7:30, ତ ଏଡ଼ିଟିଂ ଷ୍ଟାର୍ଟ କରିବାକୁ ପଡ଼ିବ। ମୁଁ 6ଟା ବେଳେ ଉଠି ପଡ଼ିଥିଲି, କିନ୍ତୁ ଦାଦାଙ୍କର ଟ୍ୟୁମର୍ ହେଇଥିଲା ପେଟରେ, ତ ଅପରେସନ୍ ହେଇଥିଲା। ସେ କଟକରୁ ଆଜି ଫେରିଛନ୍ତି, ତ ଦେଖିବାକୁ ଯାଇଥିଲି। ଦେଖିକି ଆସିସାରିଛି ଏବେ ଦାଦାଙ୍କୁ। ଏବେ ଦାଦା ଭଲ ଅଛନ୍ତି, ତ ଠାକୁର କରନ୍ତୁ ସେ ସବୁବେଳେ ଭଲରେ ରୁହନ୍ତୁ। ତ ଏବେ ଏଡ଼ିଟିଂ ଷ୍ଟାର୍ଟ କରିବା, କାରଣ 2 ଦିନ ଏଡ଼ିଟିଂ ଆଜି ହିଁ କରିବାକୁ ପଡ଼ିବ। ତ ଏବେ 7:30 ହେଲାଣି, ତ ଲାଗିଯିବ 10ଟା ହେଇଯିବ, ତ ଷ୍ଟାର୍ଟ କରିଦେବା ଏଡ଼ିଟିଂ। ତ ଆମେ ଏବେ ବାହାରି ସାରିଛୁ ବରୁଣେଶ୍ୱର, ସାନ ଭାଇର, ମୋର ଆଉ ପିଇସିର। ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓ ସେଠି ଯାଇ କେମିତି ପହଞ୍ଚିଲୁ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ, ତ ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆଜି ପାଇଁ ଏ ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ ଆହୁରି ଓଡ଼ିଶାର ଭଲ ଭଲ ଜାଗା ଦେଖିବା ପାଇଁ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।